ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାୟଗଡ଼ା ଆସି ପଦଯାତ୍ରା କରିବା ପରେ ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ସତ ହୋଇଛି। ଅପରାଜିତାଙ୍କ ରାଲିରେ ସାମିଲ ହୋଇଥିବା ଦୁଇ ଜିଲ୍ଲାସ୍ତରୀୟ ବିଜେପି ନେତାଙ୍କୁ ପଦ ହରାଇବାକୁ ପଡ଼ିଛି। ଶୀର୍ଷ ସ୍ତରର କନ୍ଦଳ ଯୋଗୁଁ ଦୁଇ ନେତାଙ୍କୁ ପଦ ହରାଇବାକୁ ପଡ଼ିଥିବା ଚର୍ଚ୍ଚା ହେଉଛି।
ଅପରାଜିତାଙ୍କ ରାଲି ପରେ ଝଡ଼, ପଦାରେ ପଡ଼ିଲା ଦଳୀୟ କନ୍ଦଳ, ପଦ ହରାଇଲେ ଦୁଇ ସ୍ଥାନୀୟ ନେତା। ରାୟଗଡ଼ା ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଦେବାଶିଷ ପଣ୍ଡା ଓ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ପ୍ରେମ ପ୍ରସାଦ ପଣ୍ଡା। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ଏହି ଦୁଇ ନେତାଙ୍କୁ ମହଙ୍ଗା ପଡ଼ିଛି। ପଦ ହରାଇଛନ୍ତି ଏହି ଦୁଇ ନେତା। ଦଳୀୟ ଶୃଙ୍ଖଳା ଭଙ୍ଗ କରିବା ଅଭିଯୋଗରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପିର କୋର୍ କମିଟି। ଏନେଇ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି ଜିଲ୍ଲା ବିଜେପିର ସଭାପତି ଶିବ ପଟ୍ଟନାୟକ। କୁହାଯାଇଛି, ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ଦେବାଶିଷ ପଣ୍ଡା ଏବଂ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ପ୍ରେମ ପ୍ରସାଦ ପଣ୍ଡାଙ୍କୁ ଦଳରେ ବିଶୃଙ୍ଖଳା ଆଚରଣ ଯୋଗୁଁ ଜିଲ୍ଲା ବିଜେପିର କୋର୍ କମିଟି ଏହି ନିଷ୍ପତ୍ତି ନେଇଛି ଏବଂ ରାଜ୍ୟର ସହମତି କ୍ରମେ 8 ତାରିଖରୁ ସଭାପତି ପଦରୁ ବାଦ କରାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଦୁଇ ଜିଲ୍ଲା ସ୍ତରୀୟ ନେତାଙ୍କୁ ଏମିତି ହଟାଇ ଦିଆଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶୀର୍ଷ ସ୍ତରରେ ଚାଲିଥିବା କନ୍ଦଳ ଯୋଗୁଁ ଏହି ଦୁଇ ନେତାଙ୍କୁ ପଦ ହରାଇବାକୁ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ସେପଟେ ପଦରୁ ହଟାଇ ଦିଆଯିବା ପରେ ପ୍ରେମ ପ୍ରସାଦ ପଣ୍ଡା କହିଛନ୍ତି, ଏହା ଦଳ ପାଇଁ ଶୁଭଙ୍କର ନୁହେଁ। ଏନେଇ ରାଜ୍ୟ ନେତୃତ୍ୱଙ୍କୁ ସେ ଜଣାଇବେ।
ଅପରାଜିତା ଷଡ଼ଙ୍ଗୀଙ୍କର କାର୍ଯ୍ୟକ୍ରମକୁ ନେଇକି ଦଳର ନିଷ୍ପତ୍ତି ସହିତ କୌଣସି ଲିଙ୍କ ନାହିଁ। ମୁଁ ଦଳର ଜଣେ ଶୃଙ୍ଖଳିତ କର୍ମୀ। ଆଗାମୀ ଦିନରେ ଦଳ ରାଜ୍ୟ ସଭାପତିଙ୍କ ସହିତ କଥାବାର୍ତ୍ତା ହେଲା ପରେ ଦଳ ଯାହା ବି ନିଷ୍ପତ୍ତି ନେବ, ମୁଁ ସେଇ ହିସାବରେ ସହମତ ହେବି।
ଗତ 4 ଓ 5 ତାରିଖ ଦୁଇଦିନିଆ ରାୟଗଡ଼ା ଗସ୍ତରେ ଆସିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୁଣୁପୁର ଆସି ବୁଦ୍ଧିଜୀବୀ ସମ୍ମିଳନୀ, ଚାୟ ପେ ଚର୍ଚ୍ଚା, ପଦଯାତ୍ରା କରିବା ସହ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସାଂସଦଙ୍କ ଏହି କାର୍ଯ୍ୟକ୍ରମରେ ପ୍ରେମ ପ୍ରସାଦ ଓ ଦେବାଶିଷଙ୍କ ସମର୍ଥକ ସାମିଲ ହୋଇଥିଲେ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି ଓ ଗୁଣୁପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।